ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋ ଓଡ଼ିଆ ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମୁଁ ମୋର ନିଜସ୍ୱ ଲିଖିତ କେତେ ଗୁଡ଼ିଏ କବିତା ପ୍ରସାରଣ କରିସାରିଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ହେ ମୋର ଓଡ଼ିଶାବାସୀ ପ୍ରିୟ ଭାଇ ଭଉଣୀ, ମା ମାଉସୀମାନେ, ଆପଣମାନେ ମାନଙ୍କର ଆନ୍ତରିକ ଭଲ ପାଇବା ମୋତେ ଆହୁରି ଆଗକୁ ନେବ। ମୁଁ ଆହୁରି ନୂତନ କବିତା, ଗଳ୍ପ ଏସବୁ ଲେଖିବା ପାଇଁ ମୋତେ ପ୍ରେରଣା ଯୋଗାଇବ। ଏଣୁ ଆପଣଙ୍କୁ ଅନୁରୋଧ, ଆପଣ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଜଣାନ୍ତୁ। ଏଣୁ ଗତ ଅଧ୍ୟାୟରେ ଯେଉଁ କବିତାଟି ପ୍ରସାରଣ କରିଥିଲି, ସେଟା ଥିଲା ମା ମୁଖରୁ ଶୁଣିଥିବା କାହାଣୀଟିଏ। ତାକୁ ପୁରାତନ କାହାଣୀ ହେଲେ ବି ତାକୁ ମୁଁ ପଦ୍ୟରେ ରୂପାନ୍ତରଣ କରିଛି ଏବଂ ସେଇଟା ଆପଣମାନଙ୍କ ନିକଟରେ ପ୍ରସାରଣ କରିବି। କିନ୍ତୁ ସେଇ କବିତାଟି ତା ଦେହରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯେଉଁଟାକି ଆମର ଗ୍ରହମାନଙ୍କର ଆମ ଦୈନନ୍ଦିନ କର୍ମରେ ବା ଆମର ସମ୍ପର୍କୀୟମାନଙ୍କ ସହିତ କିପରି ଗ୍ରହମାନଙ୍କର ସମ୍ବନ୍ଧ ରହିଛି, ସେଗୁଡ଼ିକ ସଂକ୍ଷେପରେ କିଛି କିଛି କହିଥିଲି ଏବଂ ରବିଙ୍କ ବିଷୟରେ କହିଥିଲି। ରବି ଯେପରି ପିତୃକାରକ ଗ୍ରହ ଏବଂ ଆତ୍ମକାରକ ମଧ୍ୟ, ତେଣୁ ରବି ଯଦି ଭଲ ଅଛନ୍ତି, ତେଣୁ ଦୃଢ଼ ଆତ୍ମବଳ ମିଳେ ଆଉ ଧର୍ମବଳ ମିଳେ, ପିତୃ ଆଶୀର୍ବାଦ ମିଳେ। ଆଉ ଯଦି ରବି ଖରାପ ଅଛନ୍ତି, ତେଣୁ ପିତୃଦୋଷ ଲାଗେ, ତେଣୁ ବାପ ପୁଅ ଭିତରେ ବିଭେଦ ଆସେ ଏବଂ ସେ ନିଶ୍ଚିତ ଭାଗ୍ୟହୀନ ହୁଏ। ଏଣୁ ରବିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତେଣୁ ପିତୃ ସେବା ହିଁ କରନ୍ତୁ ଯଥେଷ୍ଟ। ଯଦି ପିତା ଶାନ୍ତ ଅଛନ୍ତି, ତ ରବି ବି ଶାନ୍ତ ଅଛନ୍ତି। ସେହିପରି ଚନ୍ଦ୍ର ହେଲେ ମନକାରକ ଏବଂ ମାତୃକାରକ ଗ୍ରହ। ତେଣୁ ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଥିବେ ବା ଅଶୁଭ ଥିବେ ବା ପାପ ଗ୍ରହ ସମ୍ବନ୍ଧରେ ଥିବେ, ତେଣୁ ସେଠି ଚନ୍ଦ୍ରଙ୍କର ଦୋଷ କ'ଣ ହୁଏ ନା ସେଠି ମାନସିକ ବିକୃତ ମାନସିକ ସହିତ ଶରୀରରେ ମଧ୍ୟ ରୋଗ ଭଲମନ୍ଦ ଏଗୁଡ଼ା ସବୁ ଲାଗି ରହେ। କାହିଁକିନା ମାନସିକ ଦୁଶ୍ଚିନ୍ତା ରହିଲା ମାନେ ତ ଶରୀର ରୋଗାକ୍ରାନ୍ତ, ଏଇଟା ସୁନିଶ୍ଚିତ। ତେଣୁ ମନ ଯଦି ସୁସ୍ଥ, ଶରୀର ସୁସ୍ଥ। ଆଉ ଯଦି ମନ ଅସୁସ୍ଥ, ତେଣୁ ଯେତେ ସୁନ୍ଦର ଶରୀର ହେଇଥାଉ, ସେ ଅସୁସ୍ଥ ହେଇଯିବ। ଗୋଟେ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଯାହାର ମନ ଦୃଢ଼ ଅଛି, ତେଣୁ ତା ଶରୀର ବି ସୁସ୍ଥ ରହିବ। ତେଣୁ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବୈଦିକ ରୀତିରେ ଯାହା ଚନ୍ଦ୍ର ପୂଜା ଟିକେ କରନ୍ତୁ, ଚନ୍ଦ୍ର ଦର୍ଶନ କରନ୍ତୁ। ଏତଦ୍ ବ୍ୟତୀତ ଆଉ ସବୁଠୁ ବଡ଼ ଜିନିଷ ହେଲା ମାତୃସେବା, ମାର ସେବା କରନ୍ତୁ ଏବଂ ଗ୍ରାମ ଦେବତୀଙ୍କର ପ୍ରାୟ ସମୟରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଚନ୍ଦ୍ର ରିଷ୍ଟ ଯାହା ବି ଥିବ ସେଟା ଖଣ୍ଡନ ହେବ। ହଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଉତ୍ସାହ ସହିତ ଅପେକ୍ଷା କରିଥିବେ। ତେଣୁ ଆସନ୍ତୁ ଶୁଣିନେବା ସେଇ ମା ମୁଖ କବିତାଟି। କବିତାଟିର ବିଷୟବସ୍ତୁ ହେଲା ମାର ମୁଖ କଥା। ମାର ମୁଖ କଥା। ରବି ଚନ୍ଦ୍ର ବେନି ଭାଇ ମାତା ଦେଶରେ, ରବି ଚନ୍ଦ୍ର ବେନି ଭାଇ ମାତା ଦେଶରେ, ଚଳି ଯାନ୍ତି ଭୋଜ ପତ୍ର ଗ୍ରହଣ ନିମନ୍ତେ। ଅତି ଆନନ୍ଦରେ ଭୋଜ ଗ୍ରହଣ ସେ କଲେ, ଅତି ଆନନ୍ଦରେ ଭୋଜ ଗ୍ରହଣ ସେ କଲେ। ଗୃହେ ଫେରିଣ ମାତାଙ୍କୁ ପ୍ରଣାମ ଯେ ହେଲେ। କୋଳାଇ ନେଇଣ ମାତା, କୋଳାଇ ନେଇଣ ମାତା ପଚାରନ୍ତି ବାବୁ, କିସ ଭୋଜ୍ୟ ଭୁଞ୍ଜିଲ ହେ କୁହ ଆଗେ ସବୁ। ରବି ନଖ କଣିକାରୁ, ରବି ନଖ କଣିକାରୁ କାଢ଼ିଦେଲେ କିଛି। ରବିଙ୍କ ଉପରେ ମାତ ହୋଇଲେ ଟି ଖୁସି। ଆଶିଷ ବାଢ଼ିଲେ ତେଜ ଜଗତେ ପ୍ରକାଶ, ଆଶିଷ ବାଢ଼ିଲେ ମାତ ଜଗତେ ପ୍ରକାଶ। ଚନ୍ଦ୍ର ବୋଲୁଛନ୍ତି ମାତ ଭୁଲି ଯାଇଅଛି, ପାତ୍ର ନଥିବାରୁ କାହିଁ ଆଣିବି ବୋଲନ୍ତି। ମାତା କୋପ ହୋଇ ତାଙ୍କୁ, ମାତା କୋପ ହୋଇ ତାଙ୍କୁ ଶାପିତ ଯେ କଲେ। ମାତା କୋପ ହୋଇ ତାଙ୍କୁ ଶାପିତ ଯେ କଲେ। ପକ୍ଷେ ଛିଡ଼ ପକ୍ଷେ ବଢ଼ ଏମନ୍ତ ବୋଇଲେ। ନଖକୁ ଦାନ୍ତରେ ଯେଉଁ, ନଖକୁ ଦାନ୍ତରେ ଯେଉଁ କାମୁଡ଼ି ଛିଡ଼ାଏ, ଚନ୍ଦ୍ର ଭଳି ଦଶାମାନ ଭୋଗ କରୁଥାଏ। ଏଇ କଥା ଅଟେ ଜାଣ, ଏଇ କଥା ଅଟେ ଜାଣ ଅତି ପୁରାତନ। ଖାଲି ହସ୍ତେ ଗୃହେ କେବେ, ଖାଲି ହସ୍ତେ ଗୃହେ କେବେ ନ ଆସିବ ଜାଣ। ବୃଦ୍ଧ ପିତା ମାତା ଥିଲେ, ବୃଦ୍ଧ ପିତା ମାତା ଯେବେ ଥିବେ ଟି ଅଚଳ, ବୃଦ୍ଧ ପିତା ମାତା ଯେବେ ଥିବେଟି ଅଚଳ। ଗୃହେ ପ୍ରବେଶିବା ମାତ୍ରେ, ଗୃହେ ପ୍ରବେଶିବା ମାତ୍ରେ ବୁଝିବ ଖବର। ଦୋଷ ତ୍ରୁଟି ଥିବ ଯେତେ ନ ଧରିବ ବାବୁ, ବିଦାୟ ନେଉଛି ମୁହିଁ ମନେ ରଖ ସବୁ। ପ୍ରିୟ ଦର୍ଶକ ବନ୍ଧୁ, ମୋ କବିତାଟି ସରିଲା, ଫୁଲ ଗଛଟି ମରିଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ହେ ମୋର ପ୍ରିୟ ଓଡ଼ିଶାବାସୀ, ହେ ମୋର ପ୍ରିୟ ଓଡ଼ିଆ ଭାଇ, ମୋତେ ଆପଣମାନେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ମୁଁ ପୁଣି ଆଗକୁ ଆହୁରି ଅନେକ ନୂଆ ନୂଆ କବିତା, ନିଜସ୍ୱ ଲିଖିତ କବିତା ଆପଣମାନଙ୍କ ସମ୍ମୁଖରେ ଆଣି ପ୍ରକାଶ କରିବି। ତେଣୁ ଆପଣମାନଙ୍କର ମତାମତ ମୋତେ ଶକ୍ତି ଓ ପ୍ରେରଣା ଦେବ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।